ପ୍ରଥମେ ନମସ୍କାର ଦର୍ଶକ ବନ୍ଧୁ। ମଣିଷର ପାପ ଗୁଣ, ମଣିଷ ନିଜେ ହିଁ ପାପ ଗୁଣକୁ ଘୃଣା କରେ, କିନ୍ତୁ ମଣିଷ ପରିସ୍ଥିତିରେ ପଡ଼ି ପାପ କରେ। ମଣିଷ ନିଜେ ଜାଣନ୍ତରେ ବି ପାପ କରେ, ଅଜାଣତରେ ବି ପାପ କରେ। ହେଲେ ଏଇ ପାପରୁ କିଭଳି ମୁକ୍ତି ପାଇବା, ବୁଦ୍ଧି ବିଚାରି ପ୍ରତ୍ୟେକ କାମକୁ କିଭଳି କରିବା, ସେ ବିଷୟରେ ଏକ ଛୋଟିଆ ସୁନ୍ଦର କାହାଣୀ ନେଇ ଆସିଛି। ଚାଲନ୍ତୁ ତାକୁ ଶୁଣିବା। ତ ମୁଁ ଏବେ ନୂଆ ନୂଆ ୟୁଟ୍ୟୁବ୍ ଜର୍ଣ୍ଣି ଷ୍ଟାର୍ଟ କରିଛି। ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର। ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଘଣ୍ଟିକୁ ବଜାଇ ଦିଅନ୍ତୁ। ଏକ ସୁନ୍ଦର ଗାଁ, ସୁନ୍ଦର ଗାଁରେ ଏକ ସୁନ୍ଦର ପରିବାର, ଯେଉଁ ପରିବାରରେ ବାପା, ମା ଏବଂ ତାଙ୍କର ଗୋଟେ ସୁପୁତ୍ର, ତା ସହିତ ଗୋଟେ ସୁପୁତ୍ରୀ କନ୍ୟା। ଯେତେବେଳେ ବାପା ମା ଝିଅକୁ ବିଦା କରିସାରିଲେ, ସେତେବେଳେ ଆସିଲା ପୁଅର ବିବାହ ପାଳି। ସେ ବିବାହ କରିବା ପାଇଁ ମନା କରୁଥିଲା, କିନ୍ତୁ ତାକୁ ବାପା ମା ବିବାହ ବନ୍ଧନରେ ବାନ୍ଧିଦେଲେ। ବାନ୍ଧିଦେଲା ପରେ ଯେତେବେଳେ ଘରକୁ ଗୋଟିଏ ନୂଆ ବୋହୂ ବା ସ୍ତ୍ରୀଟି ଲୋକଟି ଆସିଲା, ତାଙ୍କର ଯେଉଁ ଖାଦ୍ୟର ପରିମାଣ ଧୀରେ ଧୀରେ ବଢ଼ିଲା ଏବଂ ବାପା ଯେହେତୁ ପୁଅକୁ ବାହା କଲେଣି, ବାପାଙ୍କର ବୟସ ବି ଖସିଲାଣି, ବାପା ବୃଦ୍ଧ ହେଲେଣି। ପରିବାରର ସମ୍ପୂର୍ଣ୍ଣ ଭାର ଏବେ ସେ ପୁତ୍ର ଉପରେ ପଡ଼ିଲା। ଯେତେବେଳେ ପୁତ୍ର ଉପରେ ପଡ଼ିଲା, ପୁତ୍ର ପିଲାବେଳୁ ମଜାମସ୍ତି ଅୟସ କରି ଆସିଛି। କାମ କରିବା ପାଇଁ ପୁତ୍ରର ମନ ଲାଗୁନାହିଁ। ଯେଉଁ କୌଣସି କାମକୁ ସେ ଯାଉଛି, 2 ଦିନ, 3 ଦିନ, 4 ଦିନ ପରେ ଘରକୁ ପୁଣି ଫେରି ଆସୁଛି। ବୁଦ୍ଧି ବିଚାରି କହିଲା, ମୁଁ କ'ଣ କରିବି? କୌଣସି କାମରେ ମନ ଲାଗୁନାହିଁ, କାହିଁକିନା ପିଲାବେଳୁ ମୁଁ ଗଧ ଭଳିଆ ଘରେ ବସି ଖାଲି ଖାଉଛି। କ'ଣ କରିବି? ଶେଷକୁ ଗୋଟିଏ ରାସ୍ତାରେ ଡାକୁର କାମ କଲା ଯେ ପ୍ରତ୍ୟେକ ମଣିଷ ସେଇ ବାଟ ଦେଇ ଯେତେବେଳେ ଯାଆନ୍ତି, ସେଇ ଗାଁର ଲୋକମାନଙ୍କୁ ସେ ଡରାଇ ଧମକାଇ ତାଙ୍କେ ନେଉଥିବା ଜିନିଷକୁ ଲୁଟି ନିଏ। ଯେଉଁ ଲୋକ ତା କଥାରେ ନ ରାଜି ହୁଏ, ତାକୁ ଜୀବନରୁ ବି ମାରି ପକାଏ। ଏଭଳି ବହୁତ ଦିନ ଚାଲିଲା। ବହୁତ ଦିନ ଚାଲିଲା ପରେ ଘରେ ଧନ ସମ୍ପତ୍ତି ଠୁଳ କଲା। କିନ୍ତୁ ଏକଦା ଗୋଟେ ଥର କିଛି ଲୋକ ମନ୍ଦିରକୁ ଫଳମୂଳ ନେଇ ଯାଉଥିଲେ ପୂଜା କରିବା ପାଇଁ, କିନ୍ତୁ ତାଙ୍କୁ ବି ସେ ଛାଡ଼ିଲାନି। ସେ ଫଳମୂଳ ଆଣିଲା ହାରି ଜୋର ଜବରଦସ୍ତି। ଏସବୁ ଭଗବାନ ଦେଖୁଥାନ୍ତି ଯେ ପ୍ରଭୁ କହିଲେ, ଇଏ ଯଦି ଏଇଭଳିଆ ଅତ୍ୟାଚାର କରିବ, ଲୋକ ମୋରି ପାଖକୁ ବି ଆଉ ଆସିବେନି। ମୋ ପାଖରେ ଯେଉଁ ଭରସା କରିଛନ୍ତି, ସେଇ ଭରସା ବି ସେମାନଙ୍କର ତୁଟିଯିବ। ତ ୟାକୁ ଦିନେ ପାନେ ଦବା। ତ ଭଗବାନ ନିଜେ ମାନବ ରୂପ ନେଇ ଦିନ ଦ୍ୱିପହରେ ଆସିଲେ ଏବଂ ବହୁତ ସୁନା ରୂପା ଧରି ଆସିଲେ ଏବଂ ତାକୁ କହିଲେ, ମୋ ପାଖରେ ଯାହା ସବୁ ସୁନା ରୂପା ଅଛି ମୁଁ ତୋତେ ଦେବି, କିନ୍ତୁ ତୁ ମୋର କିଛି ବି କ୍ଷତି କରନା। ମୁଁ ତୋତେ କୌଣସି ଗୋଟିଏ ପ୍ରଶ୍ନ ପଚାରିବି, ସେ ପ୍ରଶ୍ନର ତୁ କେବଳ ଉତ୍ତର ଦେଇଦେଲେ ମୁଁ ତୋତେ ସବୁ ଧନ ସମ୍ପତ୍ତି ଦେଇଦେବି। ଇଏ ଡାକୁ କହିଲା, ଠିକ୍ ଅଛି, ପଚାର। ସେ ଡାକୁ କହିଲା, ପଚାର, ଯେକୌଣସି ପ୍ରଶ୍ନ ପଚାରିବ ମୁଁ ତାର ଉତ୍ତର ଦେଇଦେବି। ସେ ତ ସ୍ୱୟଂ ଭଗବାନ। ସେ କହିଲେ, ତୁ ଯେଉଁ ପାପ କରୁଛୁ, ସେଇ ପାପରେ କେଉଁମାନେ ଭାଗି ହେବେ, ଯା ତୋ ଘରେ ପଚାରିକି ଆସିବୁ। ସେଇ ସମୟରେ ଡାକୁ କହିଲା, ତୁ କ'ଣ ଭାବୁଛୁ ମୁଁ ବୋକା? ମୋତେ ପ୍ରଶ୍ନ ପଚାରିକି ଘରକୁ ପଠେଇ ଦେଇ ତୁ ଯେଉଁ ସୁନା ରୂପା ରଖିଛୁ ତାକୁ ଧରିକି ପଳେଇବୁ। କିନ୍ତୁ ସ୍ୱୟଂ ଭଗବାନ କହିଲେ, ନା ରେ, ତୁ ମୋତେ ଏଇଠି ବାନ୍ଧିଦେ, ଏ ଗଛରେ ବାନ୍ଧିଦେ ତୁ ମୋତେ, ଯା ଘରେ ପଚାରିକି ଆସିବୁ ଯେ ତୁ ଯେଉଁ ପାପ କର୍ମ କରୁଛୁ, ତୋ ପାପ କର୍ମର ସେମାନେ ଯେଉଁ ଧନ ସମ୍ପତ୍ତିକୁ ଖାଉଛନ୍ତି, ସେମାନେ ତୋ ପାପରେ କ'ଣ ଭାଗି ହେବେ? ଯା ଘରେ ପଚାରିକି ଆସିବୁ। ଏସବୁ ଶୁଣି ଡାକୁ ମନରେ ଗୋଟେ ପ୍ରଶ୍ନ ଆସିଲା। ସେ ସତକୁ ସତ ସ୍ୱୟଂ ଭଗବାନଙ୍କୁ ବାନ୍ଧିଦେଲା ଗଛରେ ଏବଂ ଗଲା ସେ ଡାକୁ ଘରକୁ। ନିଜ ଘରକୁ ଯାଇ ପ୍ରଥମେ ଦ୍ୱିପହର ସମୟ ତ ପ୍ରଥମେ ତାଙ୍କ ମାଆଠୁ ସେ ଖାଇବା ମାଗିଲା ଏବଂ ତାଙ୍କ ମା ତାଙ୍କୁ ଖାଇବାକୁ ଦେଲେ। ଖାଇବାକୁ ଦେବା ସମୟରେ ତାଙ୍କ ମାଆକୁ ପଚାରିଲା, ମା, ମୁଁ ଯେଉଁ ଧନ ସମ୍ପତ୍ତି ସବୁ ଆଣୁଛି ରୋଜଗାର କରି, ମୁଁ ପାପ କରୁଛି, ତୁ ନିଶ୍ଚିତ ଜାଣିଥିବୁ ଯେ ମୁଁ କିଛି ତ କାମ କରିପାରୁନି, ମୁଁ ପାପ କରିକି ଆଣୁଛି, ତ ମୋ ପାପରେ ତୁ ଭାଗି ହେବୁ ନା ହେବୁନି? ତ ସେଠି ବି ତାଙ୍କ ବାପା ଉପସ୍ଥିତ ଥିଲେ। ମା ବାପା ଦୁଇ ଜଣ ଯାକ କହିଲେ ଯେ ତୋତେ ଆମେ ଜନ୍ମ କରିଥିଲୁ, ତୁ ଆମକୁ ବୃଦ୍ଧ ସମୟରେ କିଛି ଆହାର ଦେବୁ ଏବଂ ସାହାଯ୍ୟ କରିବୁ। ତୁ କୌଣସି କେମିତି ଉପାୟରେ ଧନ ସମ୍ପତ୍ତି ଆଣୁଛୁ, ଆମର ସେଥିରେ କିଛି ଯାଏ ଆସେ ନାହିଁ। ତୁ ଧନ ସମ୍ପତ୍ତି ସିନା ଆମେ ଖାଉଛୁ, କିନ୍ତୁ ତୋ ପାପ ଭାଗରେ ଆମେ କେବେ ହେଲେ ଭାଗି ହେବୁ ନାହିଁ। ଏସବୁ ଯେତେବେଳେ ଶୁଣିଲା ଡାକୁ, ମନ ଟିକେ ବଦଳିଗଲା। ତାପରେ ସେ ଚାଲିଲା ତା ସ୍ତ୍ରୀ ପାଖକୁ ଏବଂ ତା ସ୍ତ୍ରୀକୁ କହିଲା, ବାପା ମା ତ ମୋ ପାପରେ ଭାଗ ହେବେନି, ତୁ ତ ମୋ ଅର୍ଦ୍ଧାଙ୍ଗିନୀ, ତୁ ମୋ ପାପରେ ଭାଗି ହେବୁ। ଆଉ ତା ସ୍ତ୍ରୀ କହିଲା, ମୁଁ ତୁମ ପାପରେ କାହିଁକି ଭାଗି ହେବି? ବାପା ମା ମୋତେ ତୁମ ଘରକୁ ଝିଅ ବା ମୋ ବାପା କନ୍ୟାଦାନ କଲେ ତୁମେ ମୋତେ ପୋଷିବ ପାଇଁ। ତୁମେ ଯେକୌଣସି ଉପାୟରେ ମୋତେ ପୋଷିବ, କିନ୍ତୁ ମୁଁ ତୁମ ପାପରେ କାହିଁକି ଭାଗି ହେବି? ଯେତେବେଳେ ଘର ପରିବାର ସମସ୍ତେ ଲୋକ ମନା କରିଦେଲେ ଯେ ମୁଁ ତୁମ ପାପରେ ଭାଗି ହେବିନି, କିନ୍ତୁ ତୁମେ ରୋଜଗାର କରୁଥିବା ସେଇ ପାପ ଧନକୁ ଆମେ ଖାଇବୁ ହେଲେ କିନ୍ତୁ ତୁମ ପାପରେ ଆମେ ଭାଗି ହେବୁନି। ଏ କଥା ଶୁଣି ଡାକୁ ପୁରା ଚାଲିଲା ସେଇ ଗଛରେ ବାନ୍ଧିଥିବା ଲୋକଟି ପାଖକୁ। ସେ ତ ସ୍ୱୟଂ ଭଗବାନ। ସେ ପଚାରିଲେ, ଘରୁ ଆସିଲୁ ଏବଂ ମୋ ସୁନା ରୂପା ସବୁ ନେ, ଆଉ ମୋତେ ସେ ପ୍ରଶ୍ନର ଉତ୍ତର କହ ଯେ ତୋ ପାପରେ କେଉଁମାନେ ଭାଗି ହେବେ। ଏକଥା ଶୁଣି ଡାକୁ କହିଲା, ପ୍ରକୃତରେ ଆପଣ ଜଣେ ମହାନ, ମୋତେ ପାପରୁ ମୁକ୍ତି ପାଇବାର ରାସ୍ତା ଦିଅନ୍ତୁ। ତ ସେ କହିଲେ, ତୁ ଏଇ ଗଛ ମୂଳେ ବସିକି ରାମ ରାମ ଜପ କର ଏବଂ ଯେତେବେଳେ ଭଗବାନ ରାମ ଏଇ ବାଟ ଦେଇ ଯିବେ, ତୋତେ ସ୍ୱୟଂ ଯେତେବେଳେ ସେ ଛୁଇଁବେ, ତୁ ପାପରୁ ମୁକ୍ତି ହେଇଯିବୁ। ସେ ସେଇଦିନ ଠାରୁ ଘରକୁ ନ ଯାଇ ସେଠି ରାମ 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 ଜପ କଲା ଏବଂ ଉଇ ହୁଙ୍କା ହେଇଯାଇଥିଲା। ତାପରେ ଭଗବାନ ରାମ ଆସି ତାକୁ ଛୁଇଁଥିଲେ, ସେ ପାପରୁ ମୁକ୍ତି ପାଇଲା। ଏଇ ଥିଲା ଗୋଟେ ଛୋଟିଆ କାହାଣୀ। ପ୍ରତ୍ୟେକ ମଣିଷ ପାପକୁ ଘୃଣା କରେ, କିନ୍ତୁ ପରିସ୍ଥିତିରେ ପଡ଼ି ପାପ କରିଦିଏ। ତ ତମେମାନେ ହାତେ ମାପି ଚାଖଣ୍ଡେ ଚାଲିବା ଦରକାର। ତମ ମନକୁ ବି ଯେକୌଣସି ଗୋଟେ ବୁଦ୍ଧି, ଗୋଟେ ବିଚାର ଆସୁଛି, ତାକୁ ମନେ ମନେ ବାରମ୍ବାର ଭାବିବା, ବୁଝିବା, ତାପରେ ଯାଇ ନିର୍ଣ୍ଣୟ ନେବା, ତାହେଲେ ନିଜ ପାପର ଭାରକୁ ଟିକେ କମେଇ ପାରିବା। ଏତିକି କହି ରହୁଛି। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।